ସୂର୍ଯ୍ୟ ଚନ୍ଦ୍ର ତାରା, ଶୀତ ବର୍ଷା ଖରା, ଯେତେ ଦିନ ଥିବେ।
ଯାତ୍ରା ଜଗତର ପପୁଲାର ପ୍ରଯୋଜକ ସଞ୍ଜୟ କୁମାର ସାହୁଙ୍କ ଡ୍ରିମ୍ ପ୍ରୋଜେକ୍ଟ ମହାରଥୀ କଳିଙ୍ଗ ଗଣନାଟ୍ୟ 26 27 ଯାତ୍ରା ଋତୁ ପାଇଁ ମହାରଥୀ କଳିଙ୍ଗ ଗଣନାଟ୍ୟ ତାର କଳାକାର ଚୟନ ଶେଷ ପର୍ଯ୍ୟାୟରେ। ସେଇ 26 27 ଯାତ୍ରା ଋତୁରେ ମହାରଥୀ କଳିଙ୍ଗ ଗଣନାଟ୍ୟ ତାର ନାଟକର ନାଁ ଘୋଷଣା କରିଛି। ନାଟକର ନାଁ କ'ଣ, ସେ ନାଟକରେ ମୁଖ୍ୟ ଭୂମିକାର ଅଭିନୟ କିଏ କରିବେ, ମୋ ସହିତ ଏଇ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ ମହାରଥୀ କଳିଙ୍ଗ ଗଣନାଟ୍ୟରେ 26 27 ଯାତ୍ରା ଋତୁ ପାଇଁ କେଉଁ ନାଟକ ପ୍ରସ୍ତୁତ କରୁଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜ୍ଞା ହଁ, ସଞ୍ଜୟ କୁମାର ସାହୁଙ୍କ ପ୍ରଯୋଜିତ ମହାରଥୀ କଳିଙ୍ଗ ନାଟ୍ୟ 26 27 ଯାତ୍ରା ଋତୁରେ ଯେଉଁ କଳାକାରମାନଙ୍କୁ ଚୟନ କରିଛି, ଏପର୍ଯ୍ୟନ୍ତ ସୁଦ୍ଧା ଟିକେ ନଜର ପକା।
ଆକାଶରେ କଳିଙ୍ଗର ଟେକ ରହିଛି, ରହିବ ସବୁ ଓଡ଼ିଆଙ୍କ ଆଶା ବିଶ୍ୱାସରେ। ସ୍ୱାଭିମାନ ପାଇଁ ଦେବ ବଳିଦାନ, ପ୍ରଗତିର।
ଦେଖିଲେ ଆପଣମାନେ, ମହାରଥୀ କଳିଙ୍ଗ ନାଟ୍ୟ ଏପର୍ଯ୍ୟନ୍ତ ସୁଦ୍ଧା କେଉଁ କେଉଁ ଅଭିନେତା, କେଉଁ କେଉଁ ଅଭିନେତ୍ରୀମାନଙ୍କୁ ଚୁକ୍ତିବଦ୍ଧ କରିଛି 26 27 ଯାତ୍ରା ପାଇଁ। ମହାରଥୀ କଳିଙ୍ଗ ନାଟ୍ୟ ତାର ପ୍ରଥମ ଗୋଟେ ନାଟକ ନାଁ ଘୋଷଣା କରିଛି, ଯେଉଁ ନାଟକରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ଆମର ସେଇ ଅଶ୍ୱିନୀ, ଯିଏ ବର୍ତ୍ତମାନ ରାଜଧାନୀର ରାଜା ଆଚାର୍ଯ୍ୟରେ ପୁରା ହଇଚଇ ସୃଷ୍ଟି କରୁଛନ୍ତି। ସେ ଅଶ୍ୱିନୀ 26 ଯାତ୍ରା ଋତୁରେ ତୁ ମୋ ରାମ ତୁ ପରଶୁରାମ ନାଟକର ଅଭିନୟ କରିବେ ମୁଖ୍ୟ ଭୂମିକାରେ। ମହାରଥୀ କଳିଙ୍ଗ ଗଣନାଟ୍ୟର 26 27 ଯାତ୍ରା ଋତୁ ପାଇଁ ଦ୍ୱିତୀୟ ନାଟକ, ଯାହାକୁ ରଚନା କରିଛନ୍ତି ଡକ୍ଟର ରଞ୍ଜିତ ଲେଙ୍କା, ନିର୍ଦ୍ଦେଶନା ଦେବେ ରଞ୍ଜନ ବିଶ୍ୱାଳ। ନାଟକର ନାଁ ହେଉଛି ବାଇଆଣୀର ପ୍ରେମ କାହାଣୀ। ବର୍ତ୍ତମାନ ସୁଦ୍ଧା ମହାରଥୀ କଳିଙ୍ଗ ଗଣନାଟ୍ୟ ଯେଉଁ ଦୁଇଟି ନାଟକ ନାଁ ଘୋଷଣା କରିଛି, ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଜାଣିପାରିଲେ। ତୁ ମୋ ରାମ ତୁ ପରଶୁରାମ ଏଇ ନାଟକକୁ କିଏ ରଚନା କରିଛନ୍ତି, କିଏ ନିର୍ଦ୍ଦେଶନା ଦେବେ, ଏପର୍ଯ୍ୟନ୍ତ ମହାରଥୀ କଳିଙ୍ଗ ଗଣନାଟ୍ୟ ଘୋଷଣା କରିନାହାନ୍ତି। ଘୋଷଣା କଲେ ଆପଣମାନଙ୍କୁ ନିଶ୍ଚିନ୍ତ ମୋ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଭଲ ଲାଗିଲା, ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। ଯଦି ନୂଆ କରି ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ।